ମନେ ନାଇଁ।
କାଁ ହେଲା ଲୋ? ସତେ? ଯେନା ଗୋ ବାବୁ।
ବାବୁ ବୋଲছে ଦେଖ। ଆଉ କାଁ ହେଲା ଗୋ? କାଁ ହେଲା?
ତମେ କାହିଁ ଆଇଛ?
କାହିଁ ଆଇଛୁ?
ଓଏ।
ଆମ ମାମୁଁ ଘରକେ ଆଇଛୁ।
ତମର ମାମୁଁ ଘରକେ? ତମେ କେନ୍ ଆସିଲ? ତମର ନାଁ ଗାଁ କାଣା କାଣା କହ ଟିକେ।
କେନୁ ଆଇଛୁ ବୋଲଛୁ?
ହଏ।
ଆମର ଗାଁ ନାଁ ହଉଛି ଦେବଗଡ଼। My village name is Deogarh. ଆମେ ଟିକେ ଟିକେ जानता है, हिंदी वाला बात करता है ଆମେ। ଯେ ଆମର ନାଁ ଗାଁ ପଚାରୁଛେ ତ?
ହଏ ଗୋ।
ଆମର ଘର ହଉଛେ ଦେବଗଡ଼, ଆର୍ ପିଲା ନାଁ ହଉଛେ ବିକାଶ। ଆର୍ ମୋର୍ ନାଁ ତ ଜାନିଛ, ମିଥୁନ।
ବୋଇଲ। ଏ ଭାଇ, ସେମାନେ ପରେ ଦେବଗଡ଼ ଆସିଛନ୍। ଆର୍ ଜଣକ ନାଁ ମିଥୁନ, ଆର୍ ଜଣକ ନାଁ ବିକାଶ ବୋଇଲେ ଲୋ।
ନନି ଲୋ।
ହଇଲୋ।
ତାଙ୍କର ହେନ୍ତା ବାଳ ଉତାରେ ଖୋଜି ଡବଲ ବଲ ଆମର ଅରିଜିନାଲ ନାଁ କହବ।
ସତେ?
ଅରିଜିନାଲ ନେବ। ବାବୁ ନା କୃଷ୍ଣଚନ୍ଦ୍ର ଆର୍ ମୋ ନାଁ 14 15।
ବୋଇଲ।
କାଁ ବୋଇଲେ ଲୋ ବନି?
ଏ ଭାଇ, ଜଣକ ନାଁ କୃଷ୍ଣଚନ୍ଦ୍ର, ଆର୍ ଜଣକ ନାଁ 14 15 ବୋଇଲେ ଲୋ।
କୃଷ୍ଣ ବୋଲୁଛନ୍?
ହଏ।
ନନି ଲୋ, କୃଷ୍ଣ ତ ନନ୍ଦ କୁମାର ଲୋ ବନି। ଯଦି କୃଷ୍ଣ ବୋଲୁଛନ୍ ବୋଇଲେ, ତାହେଲେ ଗୋଟେ କଥାରେ ପଚରେ କହିପାରବେ କାଁ ଯେ ପଚର ତ।
ବାବୁ ଗୋ, ତମେ ଯଦି ସତେ କୃଷ୍ଣଚନ୍ଦ୍ର ଆସିଛ, ତମକୁ ଗୋଟେ କଥାରେ ପଚାର ମୁଁ ବୋଲୁଛି।
ଗୁଟେ?
ହଏ।
ଓ ଚିନ୍ତା ଛାଡ଼, ବେଲା ହେଇକି ଦ୍ୱିପହରେ ହେଇଯାଉ।
ସତେ?
कोई बात नहीं, चलेगा।
ବୋଇଲ।
କାଁ ବୋଇଲେ ଲୋ ବନି?
ସେମାନେ ଗୁଟେ ନାଇଁ, ଯୁଡ଼େ ନାଇଁ, ତିନିଟା ନାଇଁ ଲୋ ଭାଇ, ପଚିଶଟା ଛାଡ଼ କରିଛ।
ହେନ୍ତା ବୋଲୁଛ?
ହଏ।
ପଚରମା ତାହେଲେ।
ହଇଲୋ।
ଆରେ ନିଦ୍ରାରୁ ଉଠିଣ ରାଧିକା ରାଣୀ ଆର୍ କ୍ରୋଧ କହୁଛନ୍ତି କର୍କଶ ବାଣୀ।
ହଏ।
ଆରେ ଦୁରାଚାର ଚୋର ତସ୍କର, ଆରେ କି କାର୍ଯ୍ୟେ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। ଆରେ କେଉଁ ଦେଶେ ଘର କାହାର କୁମର? ଆରେ କେଉଁ ଦେଶେ ଘର ଆର୍ କାହାର କୁମର? ଆରେ କେଉଁ ଦେଶେ ଘର ଆର୍ କାହାର କୁମର? ଲମ୍ପଟରେ କହିବ ପୁରୁ ଅନ୍ତର।
ବାବୁରେ, ଏମାନେ ଆମକୁ କାଁ ଚୋର ଲମ୍ପଟ ବୋଲି କେତେ କାଣା ନାଇଁ କାଣା କହିଦେଲେ ବୋ। ବୋଇଲେ କହିଦେମା ଆମେ ବି। ଆଗୋ ମୋର୍ ନାମ କୃଷ୍ଣଚନ୍ଦ୍ର ନନ୍ଦ କୁମାର, ମୁଁ ପରମ ବ୍ରହ୍ମ ମୁଁ ପରମେଶ୍ୱର। କ୍ଷଣିକ ହୁଏ କୋଟି ଅବତାର, ଆଗୋ ନ ଚିହ୍ନି ଦେଉଛୁ ଗାଳି। ଆଗୋ ତୋର ପ୍ରେମ ପ୍ରୀତି ପାଇଁ କା ମାଇ ଆସିଅଛି ଧାଇଁ।
ମାଖିକି ଆଇଲେ ନା ସେ।
ଇନ୍ଦ୍ରିୟ ତୋର କବାଟ ଖୋଲିଲା ଧାମାଇ। ବିପିନ ଗୀତେ କହଇ।
ଏ ସେ ଗୋପପୁର ନନ୍ଦ କୁମାର ବୋଲୁଛନ୍।
ହଏ।
ନନି ଲୋ, ଯଦି ପରମ ବ୍ରହ୍ମ ପରମେଶ୍ୱର ବୋଲୁଛନ୍, ହେନ୍ତା ହେଲେ ଗୋଟେ କଥାରେ ପଚରାମା ଲୋ ବନି।
ହଏ।
ଦେଖମା କେନ୍ତା ପରମ ବ୍ରହ୍ମ, କେନ୍ତା ସେ ମହେଶ୍ୱର ଆଇଛନ୍, ଟିକେ ପଚରାମା।
ହଏ।
ଯେ ବାବୁ ଗୋ, ପିଲା ଗୋ, କଥାରେ ପଚରେ କହିପାରବ କି ନାଇଁ ବୋଲୁଛେ।
ଆହା। ବାବୁରେ ମିଥୁ, କହିପାରମା ନି ଟିକେ କହିଦିଅ।
ଚିନ୍ତା ଛାଡ଼।
ଗୁଟେ ନାଇଁ, ଯୁଡ଼େ ନାଇଁ, ଯାହା ଆସୁଛେ ଛାଡ଼।
ହେନ୍ତା କା?
ହଁ।
ନନି ଲୋ।
କହିଲ।
ପଚରାମା ତାହେଲେ ବନି।
ହଏ।
ନନ୍ଦ ସୁତ ନଟ ନାଗର, ମୋର ନଟ ନାଗର, ମୋର ନଟ ନାଗର।
ଦେଖ ତ। ସେ ନଟ ନାଇଁ ଗୋ, ନାଇଁ ବୋଲ ନା।
ବାବୁ ଗୋ, କାଣା ପଡୁଛେ ଦେଖ ତ, ଏତେ ସଜନ ହଉଛ। ମାମୁ ଗୋ। ନନ୍ଦ ସୁତ ନଟ ନାଗର, ମୋର ନଟ ନାଗର, ମୋର ନଟ ନାଗର। ହେ ପିଲା ବୁଝାଇ କହେବୁ ମୋର ଜନ୍ମ ତୁ ଭର। ପିଲା ବୁଝାଇ କହେବୁ ଜନ୍ମ ତୁ ଭର। ନନ୍ଦ ସୁତ ନଟ ନାଗର, ମୁରଲୀଧର, ମୋର ଶ୍ୟାମ ସୁନ୍ଦର।
ଧରି ମା ତାର ମାତା ଗର୍ଭେ ଗଲୁ। ଆର୍ ଗର୍ଭ କେତେ ମାସ ବାସ ତୋହର? ନନ୍ଦ ସୁତ ନଟନାଗର ମୋର ନଟନାଗର ମୋର ନଟନାଗର। ପିଲା ବୁଝାଇ କହିବୁ ଜନ୍ମ ତୁମର, ପିଲା ବୁଝାଇ କହିବୁ ଜନ୍ମ ତୁମର। ନନ୍ଦ ସୁତ ନଟନାଗର ମୋର ମୁରଲୀଧର ମୋର ଶ୍ୟାମ ସୁନ୍ଦର। ନନିଲୋ, ଆର୍ କାଣା ପତ୍ର ଜାଣିଛ? ଏ ନନି, ଯେତେବେଳେ ତାଙ୍କର ପିତା ମାତା ସେ କଂସ ଲୁହା ଶିକୁଳି ବାନ୍ଧି ହେଲା ଲୋବନି, ସେତେବେଳେ ସେମାନେ କେନ୍ତା କରି ମିଳନ ଯେ ପିଲା ଜନ୍ମ ହେଲେ?
ଅಯ್ୟୋ।
ଯେ ଶୁଣ ତ, ହେଟାର ମନେ ନାଇଁ ଥିବାରେ ମା, ହେଟା ମନେ ନାଇଁ ଥିବା ପିଲାକେ ଆର୍।
ହଁ ଗୋ ପିଲା। ହଁ। ମାମୁଁ ଗୋ, ଏମାନେ ତ ପରମ ବ୍ରହ୍ମ ପରମେଶ୍ୱର ବୋଲୁଛନ୍।
ହଁ।
ସତ୍ୟ, ତ୍ରେତା, ଦ୍ୱାପର ବୋଲେ କେନ୍ ଯୁଗଟା ହେଲା ପଛରେ କହିଦେବେ, ପତ୍ର ନାଇଁ ବୋଲେ।
ହଁ।
ହଁ ଗୋ ମାମୁଁ।
ସେ ତାର ବୁଆ ମାକେ କେନ୍ତା ସେ ବାନ୍ଧିଥିଲେ ଯେ ହେଟା ବି ଜାନବା।
ହଁ ଗୋ ପିଲା। ମାମୁଁ ଗୋ, କାଣା ଜାଣିଛ?
ଓ। ହେଟାର ମନେ ନାଇଁ ଥିବା, ହେଟା ନାଇଁ ପଚାର, ଅଲଗାଟା କାଣା ଜାଣିଥିବା ଲୋକ।
ଏଟା ନା ଜାଣା ଆମର କାଁ ଯିବା?
ହଁ।
ନା ଜାଣିଲେ ଆମର କାଁ ଯିବା?
ମାମୁଁ ଗୋ, ନାଇଁ କହିପାର ବୋଲେ ପାଣି ପଡୁଛେ ଖଟ ତତଲା ପାଣି ଝିଟୁ।
କିଏ କହେଲା?
ଏ ତ।
ତମର ହେ ମଝା ପିଲା ହେଲେ ଯେ ଶୁଇକିରି ହାରିମୁ କାମ ଖେଳ ହେବି ଓ।
ମାମୁଁ ଗୋ, ପିଲା ଗୋ, ଆମର ଘରକେ ଆଇଛ, ଆଗକୁ ଫଟାଣି କଥାବାର୍ତ୍ତା କରୁଛ ନାଇଁ କା?
ଓଇ। ତମର ମଝା ପିଢାରେ ହେଲେ ଥରେ ବସିକିରି ଯିମୁ ହେଲା।
ତୋର ପିତା ମାତାଙ୍କୁ ଧରି କଂସ ବାନ୍ଧେ ଘାସି କୁଡ଼ି ଗୋ, କଂସ ବାନ୍ଧେ ଘାସି କୁଡ଼ି। ତୋର ପିତା ମାତାଙ୍କୁ ଧରି କଂସ ବାନ୍ଧେ ଘାସି କୁଡ଼ି ଗୋ, କଂସ ବାନ୍ଧେ ଘାସି କୁଡ଼ି। ମାମୁଁ ଗୋ, ଆରେ କେଉଁ ପରି ତେବେ ଆରେ ମିଲନ ହେଲେ ଯେ, ଆରେ କେଉଁ ପରି ତେବେ ଗୋ ବାବୁ ମିଲନ ହେଲେ ଯେ,
ଓ।
ଆହା।
আর ତୁ ଯାଇ ରହିଲୁ ମାତା ଗର୍ଭର ଗୋ, আর ତୁ ଯାଇ ରହିଲୁ ମାତା ଗର୍ଭର। ନନ୍ଦ ସୁତ ନଟନାଗର ମୋର ମୁରଲୀଧର ମୋର ଶ୍ୟାମ ସୁନ୍ଦର। ମାମୁଁ ଗୋ, আর କାଣା ପତ୍ର ଜାଣିଛ?
ଓ। ଆହୁରି ପଚାରବ?
ଶୁଣୁଥ ଗୋ ପିଲା।
ତମର ଘରକେ ଆଇଛୁ ବୋଲି ଏନ୍ତା ହିଁ ପଚାରସନ୍?
ଓ ଗୋ ମାମୁଁ।
ବାବୁ।
ଆମର ଘରକେ ଆଚାର କେତେ ହବା ଯେ?
ଆହୁରି ପଚାରବ?
ହଏ, ଆମର ମନ।
ଆର୍ ଆମେ ଯେତେବେଳେ ପଚାରମୁ?
ଓ ଆମର ଘରକେ ଆସିକିରି ଆମକୁ ଫେର ପଚାରବ?
ପଚାରମୁ।
ହଏ।
କାଣା ହଉଛେ କାଲି ବେଲା ଦୁଇ ପହର ହେବା।
ସତେ।
ବାବୁ ଗୋ, আর କାଣା ପତ୍ର ଜାଣିଛ?
ଓ।
ଆହା।
ବସୁଦେବ ନେଲା ବେଳାରେ ଗଲ ତୁମେ କେଉଁ ବାଟରେ ଗୋ, ଗଲ ତୁମେ କେଉଁ ବାଟରେ?
କେନ୍ ବାଟରେ ଯାଇଥିଲେ ହେଟା ହେଲା ମନେ ଥିବା।
ଓ ଗୋ ମାମୁଁ, ମାମୁଁ କୁହ, ବସୁଦେବ ନେଲା ବେଳାରେ ଗଲ ତୁମେ କେଉଁ ବାଟରେ, ଗଲ ତୁମେ କେଉଁ ବାଟରେ? ଏ ବସୁଦେବ ନେଲା ବେଳାରେ ଗଲ ତୁମେ କେଉଁ ବାଟରେ, ଗଲ ତୁମେ କେଉଁ ବାଟରେ? ମାମୁଁ ଗୋ, আর କାଣା ଜାଣିଛ? ଆରେ ଗୋପପୁରେ ଥୋଇ ଆରେ ବିଜୁଳି ଆଣିଲେ। ମାମୁଁ ଗୋ, ଆରେ ଗୋପପୁରେ ଥୋଇ ମାରେ ବିଜୁଳି ଆଣିଲେ। ବାବୁ ଗୋ,
My God.
ଆରେ ବିପିନ ପଚାରେ ସମାଚାର, ଆରେ ବିପିନ ଲେଖିଛେ ସମାଚାର। ନନ୍ଦ ସୁତ ନଟନାଗର ମୋର ମୁରଲୀଧର ମୋର ଶ୍ୟାମ ସୁନ୍ଦର।
ନାଇଁ ହୁଏ।
ବେଶ।
ତୁମର କବାଟଟା ଖୋଲବ ଭାର।
ହଁ।
ପହିଲା କରି କହିକି ଦେଖ ଆମର କବାଟ ଖୋଲମୁ।
ସେ
ଯେ ତମର ମନ ଅଛେ?
ହଁ ଗୋ ମାମୁ।
ନାଇଁ କୁହ, ସତେ ମନ ଅଛେ ତ?
ସତେ ମନ ଅଛି ଗୋ ପିଲା।
ଏ ବା ମନ ଅଛେ ବୋଇଲେ ନେବ।
କହିଦେମା।
ନାଇଁ କହିଲେ କବାଟ ଖୋଲିବେ ନା ପଚରା ତ।
ନା କହିଲେ ଖୋଲିଦିଅ ନାଇଁ କେଠି।
ନାଇଁ, ମନ ଅଛେ ବୋଇଲେ ଖୋଲ।
ନନି ଲୋ, କାଣା ବୋଲଛନ୍ ଶୁଣୁଛ କି ନାଇଁ ବୋଲଛେ?
କଇଲ। କହିଲେ ଭାଇ, ଆମର ଘରକେ ଆସିଛନ୍ ଆର୍ ଆମକୁ କେନ୍ତା କଥା ମାନ କହୁଛନ୍ ଦେଖ ତ।
ନାଇଁ।
ତତଲା ଏ ବନି ପାନି ତତେଇଛ କି ନାଇଁ ବୋଲଛେ?
ଆଁ।
ନାଇଁ ବୁଝି ପାରଲ ଭା।
ପାନି ତତେଇଛ କି ନାଇଁ ବୋଲଛେ?
ଏ।
ବୁଢ଼ା ଟିକେ ନାଇଁ ବୁଝବା।
ମାଝି ଟିକେ ଚିଡ଼େ ଅଛ ବୋଲି ଏତେ ରାତିରେ ଆମର ଘର ଅଣ୍ଡା ପିଲା ଅଛି।
ଓଇ। ସକାଳ ପାରନ ଚାହା ପାଣି ଦେବ ଭାବିକି ହେବେ।
ଯେ ବାବୁରେ, ଏମାନେ ଗୋଟେ ମାଇକିନା ଜାତି, ଆମକୁ ଏମାନେ ପ୍ରଶ୍ନ ପଚାରୁଛନ୍ତି।
ହଁ ପିଲା। ଓଇ। ସ୍ୱଭାବ ସ୍ତ୍ରୀ ନାରୀ ଜାତି ପିଲା।
আর ବେଦ ପୁରାଣ କି ଜାଣନ୍ତି?
ବେଶ।
ଲଣ୍ଡ ଭଣ୍ଡ ପ୍ରଚଣ୍ଡ ଆର ଗାଈ ହେଇ ଯଦି ଗୁହାଳ କୁଦୁଛେ, ଘରେ କି ସାରିବ ଷଣ୍ଢ?
ଓଇ। ଓଇ। ବେଶ। ହଁ।
କହିଦେମା ବାବୁ।
ମାର ପିଲା।
ଆଗ କୃଷ୍ଣ ବୋଲୁଛନ୍ତି, ଶୁଣ ସଜନୀ, ମୋ ଜନ୍ମ ବୃତ୍ତାନ୍ତ ଦୁଃଖ କାହାଣୀ।
ଓଇ।
ଆଗ କଂସ ଯେତେବେଳେ ଦୁର୍ଦାନ୍ତ ହେଲା, ତ୍ରିଭୁବନ ଭୟ କମ୍ପି ଉଠିଲା ଯେ ଆଉ ସହି ନ ପାରିଲୁ। ଆଗ ମହିଧର ଶିବାର ନିମନ୍ତେ ସଜନୀ ଏ ଆମ୍ଭେ ଦେବକୀ ପାଖକୁ ଗଲୁ। ସେଠାନେ କାଣା ହେଇଥିଲା ଶୁଣ ଗୋ ମାଇ। ଆଗ ସ୍ୱୟଂ ଦେବକୀଙ୍କୁ କହିଲୁ ଧୀରେ, ମତେ ଠାବ ଦିଅ ମା ଗର୍ଭବତରେ।
ହଁ ହଁ।
ଆଗ ଦୁଷ୍ଟ ଦଳିବି ତୋ ଗର୍ଭରେ ଜନ୍ମି, କଂସ ଅଷ୍ଟମଲ୍ଲ ସହିତେ ପୁଣି ଯେ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ଆଗ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା।
ସତେ।
ଦେବକୀ ଗର୍ଭେ ରଖ ଦୟା ବଳିଏ। ସେନୁ ସେ ଦେବକୀ ମା କାଣା କହିଥିଲେ ଜାଣିଛ?
କାଣା କହିଥିଲେ ଗୋ ପିଲା?
ଦେବକୀ ବୋଇଲା, ତୁ ବିଶ୍ୱରୂପ, ଗର୍ଭେ ରଖିବାକୁ ନାହିଁ ମୋ ସଖ୍ୟ। ମୁଁ କହିଲି ଛାଡ଼ ମନୁ ଭୟ, ତୁମ୍ଭଠାରେ ମାତ ହେଲୁ ସୁଦୟ ଯେ ତୋ ଗର୍ଭକୁ ଯେବେ ଯିବି। ଆଗ ଭାରା ଭାରା କଥା କିଛି ନ ଜାଣିବୁ।
ମା।
ଆଗ ଭାରା ଭାରା କଥା କିଛି ନ ଜାଣିବୁ।
ସତେ।
ଦେବକୀ ଏ ମୁଇଁ ତ ପୁଷ୍ପ ପ୍ରାୟ ରହିଥିବି। ବାବୁରେ, ଶୁଣୁଛ କି ନା ଘର ସେ ପଚରା।
ଓଇ। ଏ ମା, ଶୁଣୁଛ?
ଶୁଣୁଛ?
ହଁ।
ଆଗ ଯହୁଁ ଦେବକୀ ହେଲା ସନମତ, ଘନ ଘର ଅନ୍ଧକାରମୟ ତ ଦେବକୀ କୁଲେ ବସୁଦେବ ମିଳିଲେ, ଆନନ୍ଦେ ଇଚ୍ଛା ମୁଖେ କେଳି କଲେ ଯେ କିଏ କାନ୍ତେ ମାୟା ଧରିଲୁ।
ସତେ। ଓଇ। ଓଇ। ଓଇ।
ଆଗ ଜ୍ୟୋତି ସ୍ୱରୂପରେ ପିତା ବ୍ରହ୍ମ ଯାଇ, ଆଗ ଜ୍ୟୋତି ସ୍ୱରୂପରେ ଗୋ ପିତା ବ୍ରହ୍ମ ଯାଇ ସଜନୀ ଆମ୍ଭେ ମାତା ଗର୍ଭରେ ରହିଲୁ।
ବେଶ ବେଶ। ଓଇ।
ସେନୁ ଦିନେ, 2 ଦିନ, 3 ଦିନ, 4 ଦିନ, ମାସେ, 2 ମାସ, 4 ମାସ ଏନ୍ତା କରି ବଢି ଚାଲିଲା। ବୁଝିପାରୁଛ ତ? ଏଥୁନ୍ତେ 4 ମାସ ସମ୍ପୂର୍ଣ୍ଣ। ଦୂତ ମୁଖୁ ଶୁଣି କଂସର ଆଦନ ବିନ୍ଧାଣି ଡକାଇ ଶିକୁଳି ତିଆରି ମୋ ପିତା ମାତା ପଦେ ଆଣ୍ଟ କରି ଆଗ ବନ୍ଦୀ ଘରେ କଲା ବନ୍ଦୀ। ମୋର ପିତା ମାତା ନେତ୍ର ଲହୁ ଝରୁଥାଏ।
ଆହାରେ ପିଲା।
ଆଗ ମୋର ପିତା ମାତା ନେତ୍ର ଲହୁ ଝରୁଥାଏ। ସଜନୀ ସଭିଏ ଦୁଃଖ ଭରେ କାନ୍ଦି କାନ୍ଦି।
ଶୁଣ ସେଦିନର ନାମ। ଆଗ ଶୁକ୍ଳ ସ୍ନାନ କରିଥିଲେ ସେ ଦେବକୀଙ୍କ ସଜନୀକ। ସେଦିନ ରହିଲୁ ଗର୍ଭର। ଏଥନ୍ତେ 8 ମାସ ସମ୍ପୂର୍ଣ୍ଣ, ଭାଦ୍ରବ ମାସ ଗୁରୁବାର ଦିନ ମଘା ସଂକ୍ରାନ୍ତି ଯେ ଲାଗିଥିଲା କି ସେଦିନ ଅଟଇ ଅଷ୍ଟମୀ ତିଥି ଯେ ବନ୍ଦିଶାଳା ମଧ୍ୟରେ ଆଗ ଦେବକୀ ଉଦର ଜନ୍ମ ହଇଲୁ ସଜନୀ। ସଖୀରେ ଶୁଣ ଅନନ୍ତରେ। ଆଗ ଭାଙ୍ଗିଲେ ବିଶ୍ୱକର୍ମା କବାଟ, ବନ୍ଦିଶାଳୁ ଚିତ୍ରସେନ ଚମ୍ପଟ ବୈଜୟନ୍ତୀ ମାଳା ମାର ଗଳାରେ ଦେଲେ, ତହୁଁ ବସୁ ତମ୍ବା ପାତ୍ରେ ଥୋଇଲେ ଯେ ଅର୍ଦ୍ଧରାତି ହୋଇଥିଲା। ଆଗ ମୁଣ୍ଡେ ବହି ମତେ ନେଉଥିବା ବେଳେ ସଜନୀ ଗୋ ସଖୀରେ ପ୍ରଥମେ ବରସିଲେ। ସେ ଯେତେବେଳେ ମତେ ବୋହି କରି ନେଉଥିଲେ, ବାଟେ କାଣା ହେଲା ଜାଣିଛ? ଆଗ ଦଣ୍ଡ ଛତ୍ର ଶୈବ ମୂର୍ତ୍ତିକୁ ଧରି ଅଗ୍ରସର ଥିଲେ ବାଟ ଅଗାଳି ହେଲେ ଚତୁର୍ଥା ମୂରତି। ଆଗ ଦେଖିଥିଲେ ତାଙ୍କୁ ଶାଢ଼ୀ ବାନ୍ଧିଥିଲୁ, ଭାଣ୍ଡି ତରୁ ତଳେ ବାଟ ପଡ଼ିଥିଲା ଟି ସଜନୀ ମୁଣ୍ଡ କଲା ବେଳେ ମଧୁପୁର। ସେଠାନେ ଜାଣିଲେ କାଁ କହିଲା, ମାଇ ଗୋ, ତୁମେ ଇଆଡ଼େ ଟିକେ କାନ ପାରି କରି ଶୁଣ, ଇଆଡ଼େ ସିଆଡ଼େ ନାଇଁ ହୁଅନ। ଆଗ ବାଟରେ ପଡ଼ିଲା ଯମୁନା ନଈ, ମେରୁ ମନ୍ଦରରୁ ଆସିତେ ଧାଇଁ, ଦ୍ୱାଦଶ ତାଳ ତା ଗଭୀରା ଅଟେ, 84 କାଠି ଜଳ ପ୍ରଘଟେ ଯେ ତୁ ଜାଣି ଲହଡ଼ି ମାରେ। ଆଗ ଭୟଙ୍କର ଜୀବ ଭାସି ଆସୁଥାନ୍ତି, ଆଗ ଭୟଙ୍କର ଜୀବ ଭାସି ଆସୁଥାନ୍ତି ସଜନୀ ଗୋ, ସେ ଦେଖି ବସୁଦେବ ଭୟ ଥରେ। ଆଗ ତହୁଁ ବସୁଦେବ ଧୈର୍ଯ୍ୟ ଦେଖିଲୁ, ତାଙ୍କ ଧୈର୍ଯ୍ୟ ଦେଖି ଆନନ୍ଦ ହେଲୁ, ଆନନ୍ଦେ ଯମୁନା ହଇଲୁ ପାର, 8 ଯୋଜନ ତହୁଁ ଗୋପପୁର ଯେ ପ୍ରବେଶିଲୁ ନନ୍ଦ ଘର। ଆଗ ସେହି ସମୟରେ ବିଜୁଳି କନ୍ୟାଟି ମାଇଗ, ସେହି ସମୟରେ ଗୋ ବିଜୁଳି କନ୍ୟାଟି ସଜନୀ ଗୋ ସଖୀରେ ଜନ୍ମ ହୋଇ ଶୋଇଥିଲେ। ଆଗ ମତେ ଯଶୋଦା କୋଳେ ଶୁଆଇ ଦେଲେ, ବିଜୁଳି କନ୍ୟାକୁ ଧରି ବାହୁଡ଼ିଲେ, ପାଇଲା ସକାଳ ଶୁଣ ସୁଜନେ, ଦେଖି ଚକିତ ନନ୍ଦରାଣୀ। ଆଗ।